ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡେଥ ଜୋନରେ ମାଳ ମାଳ ପର୍ଯ୍ୟଟକ, ଝୁଲାପୋଲର ସତର୍କ ସୂଚନାକୁ ଫୁ, ଘଉଡାଇଲା ପୁଲିସ। ଏକଦା ନାଗାବଳୀ ନଦୀ ଅପର ପାର୍ଶ୍ୱରେ ରହିଥିବା ପ୍ରାୟ 25ରୁ ଉର୍ଦ୍ଧ୍ୱ ଗାଁକୁ ସଂଯୋଗର ମାଧ୍ୟମ ହୋଇଥିବା ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ହେଲେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୋଲ ବିପଦ ସଂକୁଳ ଅବସ୍ଥାକୁ ଆସିଛି। ଫଳରେ ସୁରକ୍ଷା ଦୃଷ୍ଟିରୁ ଏହାକୁ ଏକ ବର୍ଷ ତଳେ ବନ୍ଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଝୁଲାପୋଲର ଉଭୟ ପାର୍ଶ୍ୱକୁ ଲୁହା ଛଡ଼ ଓ ଜାଲି ଦେଇ ବନ୍ଦ କରାଯାଇଥିଲା। ଏହା ସହିତ ନଦୀ ଗର୍ଭ ନିକଟକୁ ଯିବା ପାଇଁ ଝୁଲାପୋଲ ପାର୍ଶ୍ୱରେ ରହିଥିବା ଚଲାପଥକୁ ମଧ୍ୟ ଲୁହା ତାର ବାଡ଼ ଦେଇ ବନ୍ଦ କରାଯାଇଥିଲା। ତା ସହିତ ସେଠାରେ ଝୁଲାପୋଲ ଭିତରକୁ ନ ଯିବା ପାଇଁ ସୂଚନା ଫଳକ ଓଡ଼ିଆ, ଇଂଲିଶ ଓ ତେଲୁଗୁ ଭାଷାରେ ଲେଖାଯାଇଥିଲା। ବର୍ତ୍ତମାନ ଝୁଲାପୋଲ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ଏହାର କୌଣସି ରକ୍ଷଣାବେକ୍ଷଣ ଓ ମରାମତି ବ୍ୟବସ୍ଥା କରାଯାଉନାହିଁ। ହେଲେ ବର୍ତ୍ତମାନ ଉକ୍ତ ପ୍ରତିବନ୍ଧକ ସବୁ ଆଉ ଦେଖିବାକୁ ମିଳୁନାହିଁ। ଉଭୟ ପାର୍ଶ୍ୱରେ ଲାଗିଥିବା ଲୁହା ଛଡ଼, ଜାଲି ଓ ତାର ବାଡ଼ କିଛି ନାହିଁ। ଏସବୁ କେହି ବାହାର କରିଦେଇଛନ୍ତି। ଏସବୁ ଉପରେ ପ୍ରଶାସନର କୌଣସି ନଜର ରହୁନଥିବାରୁ ବର୍ତ୍ତମାନ ସେଠାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ତଥା ପଡ଼ୋଶୀ ରାଜ୍ୟରୁ ଆସୁଥିବା ମାଳମାଳ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଝୁଲାପୋଲ ମଝିରେ ଯିବା ସହିତ ପାର୍ଶ୍ୱର ରାସ୍ତାରେ ନଦୀଗର୍ଭ ଭିତରକୁ ଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ କିଛି ଅଘଟଣ ଘଟିବାର ଭୟ ସୃଷ୍ଟି କରିଛି। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେବିକେ କହରଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ସେଠାରେ ଭୋଜି କରି ଖାଉଥିବା ଓ ବୁଲୁଥିବା ପର୍ଯ୍ୟଟକଙ୍କୁ ଘଉଡ଼ାଇଥିଲା। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇଲେ ମଧ୍ୟ ବହୁ ପର୍ଯ୍ୟଟକ ବାହାରୁ ଆସି ଝୋଲାପୋଲରେ ବୁଲୁଛନ୍ତି। ପ୍ରକାଶ ଥାଉକି, ଝୋଲାପୋଲରେ ବାରମ୍ବାର ଅଘଟଣ ଘଟୁଥିବା କାରଣରୁ 2023 ସେପ୍ଟେମ୍ବର 25 ତାରିଖରେ ପ୍ରଶାସନ ଏହାକୁ ବନ୍ଦ କରିଥିଲା। ଅନ୍ୟପଟେ ଝୋଲାପୋଲର ଅବସ୍ଥା ଭଲ ନାହିଁ। ବିଗିଡ଼ି ଗଲାଣି ପୋଲର ଚତୁଃପାର୍ଶ୍ୱର ଅବସ୍ଥା। ପ୍ରଶାସନ ପକ୍ଷରୁ ଯେଉଁ ଫଳକ ଲଗାଯାଇଛି, ତାହା ପଢ଼ି ସଚେତନ ହୋଇ ଫେରିଯିବା ପରିବର୍ତ୍ତେ ବାରମ୍ବାର ଝୋଲାପୋଲ ଭିତରକୁ ଏବଂ ନଦୀ ଗର୍ଭକୁ ଯାଉଛନ୍ତି ମାଳମାଳ ପର୍ଯ୍ୟଟକ। ପ୍ରକାଶ ଥାଉକି, 2011 ମସିହାରେ ନାଗାବଳୀ ନଦୀ ଉପରେ ଓଡ଼ିଶାର ଦ୍ୱିତୀୟ ଝୋଲାପୋଲ ନିର୍ମାଣ ହୋଇଥିଲା। 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲର ନିର୍ମାଣ କରାଯାଇଥିଲା। ରାୟଗଡ଼ା ସହରର ଚେକାଗୁଡ଼ାଠାରୁ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ମାରିଗୁଡ଼ା ପଞ୍ଚାୟତରେ ଯାତାୟାତ ନିମନ୍ତେ ଏହି ପୋଲର ନିର୍ମାଣ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହା 25 ଖଣ୍ଡ ଗାଁକୁ ସଂଯୋଗର ପଥ ଭାବରେ ଛିଡ଼ା ହୋଇଥିଲା। ସମୟକ୍ରମରେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହେଲା। ପ୍ରତିଦିନ ଏଠାକୁ ବହୁ ପର୍ଯ୍ୟଟକ ଆସୁଥିଲେ। ଏହା ପାର୍ଶ୍ୱରେ ରହିଥିବା ନାଗାବଳୀ ନଦୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନକୁ ବେଶ୍ ଆକର୍ଷିତ କରିଥିଲା। ହେଲେ ପ୍ରଶାସନର ଦୂରଦୃଷ୍ଟି ଏବଂ ଆନ୍ତରିକତା ଅଭାବରୁ ଏହା ଡେଥ୍ ଜୋନ୍ରେ ପାଲଟିଗଲା। ଅଦ୍ୟାବଧି 27 ଜଣଙ୍କ ମୃତ୍ୟୁ ଘଟିଛି ଏହି ସ୍ଥାନରେ। ଝୋଲାପୋଲ ଉପରେ ଛିଡ଼ା ହୋଇ ସେଲ୍ଫି ନେବା କାଳ ହେଲା ତ କାହାର ନାଗାବଳୀ ନଦୀରେ ଗାଧୋଇବାକୁ ଯାଇ କାଳ ସାଜିଲା। ତେବେ 2022 ମସିହା ଡିସେମ୍ବର ମାସରେ ନଦୀରେ ବୁଡ଼ିଯାଇ ବାଳକଙ୍କ ମୃତ୍ୟୁ ହେଲା ଏବଂ ବାଳକକୁ ଉଦ୍ଧାର କରିବାକୁ ଯାଇ ବାପା ନଦୀ ଭିତରେ ଖସିବା ଘଟଣା ସମସ୍ତଙ୍କର ଚିନ୍ତା ବଢ଼ାଇଥିଲା। ପ୍ରଶାସନ, ପୋଲିସ ଏବଂ ଦମକଳ ବାହିନୀର ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ଏହାପରେ ଠୋସ୍ ପଦକ୍ଷେପ ନେଲା ପ୍ରଶାସନ। ଲଗାତାର ବିଚାର ବିମର୍ଶ ପରେ ଝୁଲାପୋଲ ବନ୍ଦ କରାଗଲା। ପୋଲର ଉଭୟ ପାର୍ଶ୍ୱରେ ଲୁହା ବାଡ଼ ନିର୍ମାଣ କରି ରାସ୍ତା ବନ୍ଦ କରିବା ସହିତ କୌଣସି ବ୍ୟକ୍ତି ସେହି ରାସ୍ତା ଓ ପୋଲ ଦେଇ ଯାତାୟାତ କରିବେ ନାହିଁ ବୋଲି ଘୋଷଣା କରାଗଲା। ବ୍ୟାନର ଏବଂ ଲୁହା ବୋର୍ଡ ଲଗାଇ ସତର୍କ ସୂଚନା ମଧ୍ୟ ଜାରି କରାଗଲା। ଫଳରେ କିଛି ଦିନ ପାଇଁ ଏଠାକୁ ବୁଲାଯିବା ବନ୍ଦ ରହିଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ଏହାର ଆରମ୍ଭ କରାଯାଇଛି। ବର୍ତ୍ତମାନ ଏହି ଅଞ୍ଚଳକୁ ବ୍ରହ୍ମପୁର, ଭୁବନେଶ୍ୱର ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରାଜ୍ୟରୁ ବହୁ ପର୍ଯ୍ୟଟକ ଦ୍ୱିପହର ସମୟରେ ବୁଲିବାକୁ ଆସୁଥିବା ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି, ଘୋଷଣା ପରଠାରୁ ଏଠାକାର ପ୍ରକୃତ ସ୍ଥିତି ଯାଞ୍ଚ କରାଯାଉଥିବାରୁ ଏହିଭଳି ଘଟୁଛି ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଝୋଲାପୋଲ ଏବଂ ନାଗାବଳୀ ନଦୀ ନିକଟକୁ ଲୋକଙ୍କର ସୁଅ ଛୁଟିବ। ଏଣୁ ପ୍ରଶାସନ ଏବଂ ପୋଲିସ ଏଥିପ୍ରତି ବିଶେଷ ଧ୍ୟାନ ଦେବା ସହିତ ଏହାର ସ୍ଥାୟୀ ସମାଧାନ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।